ନା ଭୁଲ ଆପଣମାନେ କର୍ମଚାରୀ ହେବେ, ଲୋନ୍ ନେଲେ ବି ଆପଣ ଭୁଲ କରିଦେଇ ଚାଲିବେ। ଆରବିଆଇର ଯାହା ନିୟମ ତ ସେମାନଙ୍କୁ ପଢ଼େଇଥିବେ। ଆପଣଙ୍କ କର୍ମଚାରୀ ରଖିଛନ୍ତି ଜଣକୁ, ଆସିକି ତାଲା ମାରିଦେବେନି କି? ରାତି 9ଟା ବେଳେ ଯାଇ ଲୋକମାନେ ଆସିକି ବସିଥିଲେ, ସେଇଟା ଆମେ ଅନୁଭବ କରୁଛୁ। ଲୋକ ଲୋନ୍ ଆଣିପାରିଥାନ୍ତି, ତା ପାଇଁ ନୁହେଁ ଯେ ଆପଣଙ୍କ କର୍ମଚାରୀ ଏଭଳି ଆସିକି ଦିନ ଦ୍ୱିପହରେ ତାଲା ମାରିବେ। ଯେଉଁ ବ୍ୟବହାର ସାର୍ ଆପଣମାନେ କରିଦେଇଛନ୍ତି, ଆପଣଙ୍କ ମ୍ୟାଡ଼ାମ୍ ସେ ଆଉ ସେ ସାର୍, ଆପଣ ଅକଦର୍ଯ୍ୟ ବ୍ୟବହାର।
ଘରୋଇ ଋଣ ପ୍ରଦାନକାରୀ ସଂସ୍ଥା ସ୍ପନ୍ଦନ ମାଇକ୍ରୋ ଫାଇନାନ୍ସର କର୍ମଚାରୀମାନେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ନୟାବାଲି ଗ୍ରାମକୁ ଯାଇ ଦବଙ୍ଗଗିରି କରିଛନ୍ତି। ଗ୍ରାମର ଗଜେନ୍ଦ୍ର ପଟ୍ଟାୟତଙ୍କ ଘରେ ଆଶ୍ରୟ ନେଇଥିବା ତାଙ୍କ ସମ୍ପର୍କୀୟଙ୍କୁ କାଢ଼ିଦେଇ ଘରେ ତାଲା ପକାଇ ଦେଇଥିଲେ, ଯାହାକୁ ନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଘଟଣା ବୋଲି ଆମେ ଆଜି 8 ଦିନ ହେଲା ବାହାରୁ ଆସିଲେ। ବାହାରୁ ଆସିକି ଆମେ ଘର ବନିଆ ବୁଲି ଆସିଛେ 2 ବର୍ଷ ପରେ। ତ ଆମ ଘର ଭାଙ୍ଗିଲା ପରେ ଆମେ ତ ରହିବା ପାଇଁ ଜାଗା ନାହିଁ ନା। ତ ଆମେ ସେ ଗଜେନ୍ଦ୍ର ପଟ୍ଟନାୟକଙ୍କ ଘର ଚାବିକାଠି ଆଣିକି ତାଙ୍କ ଘରେ ରହୁଥିଲୁ। ରହିଲା ପରେ ସେ ସ୍ପନ୍ଦନା ଗ୍ରୁପ୍ ବାଲା ଯାଇକି ଆମକୁ ପଚରା ଉଚରା କଲେ ଯେ ତମେ ଏଠି କ'ଣ ପାଇଁ ଅଛ, ତମେ କିଏ, ଇଏ କିଏ, ଏମିତି ଦୁନିଆ କଥା ପଚାରିଲେ। ପଚାରିଲା ପରେ ସେଦିନ ପଳେଇଲେ, ଆଉ କିଛି କହିଲେନି, ପଳେଇଲେ। ପୁଣି କାଲି ଆସିକି ଆମେ ନଥିବା ଅବସ୍ଥାରେ ଆମ ଘର ପଶି ବ୍ୟାଗ୍ ପଟା ସବୁ ବୁଣି ବୁଣା ଦେଇକି ଆମ ପଇସା 90,000 ଟଙ୍କା ରଖିଥିଲେ, ସେ ପଇସା ବି ଆମକୁ ମିଳୁନି। ପୁଣି ତାଲା ବି ଡବଲ୍ ତାଲା ସେମାନେ ପକେଇକି ପଳେଇଲେ। ପଳେଇଲା ପରେ ମୁଁ ଅପେକ୍ଷା କରି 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 ଗାଁ ଲୋକକୁ ଧରି ତାଲା ଭାଙ୍ଗିକି ରହିଲି। ରହିଲା ପରେ ଆଜି ସନ୍ଧ୍ୟାବେଳେ ଆସିକି ଆମ ମାତ୍ର ଦୁନିଆ ଗାଳି ଗୁଲଜ, ପୁଣି ଧମକ ଦେଉଛନ୍ତି, ଏଟା କରିବା ସେଟା କରିବା, ଏଇଭଳିଆ କଥା। ସେଥିପାଇଁ ଆମେ ଥାନାକୁ ଆସିଛୁ। ମୋତେ ଥାନାରେ ଦେବା ପାଇଁ ସେ କହୁଛନ୍ତି, ତ ଥାନାରେ ଭରିବା, ତୋ ନାଁରେ ଏଫଆଇଆର ଦେବା, ତୋତେ ଏଟା କରିବା ସେଟା କରିବା, ଦୁନିଆ ଗାଳି ଗୁଲଜ କରି, ଦୁନିଆ ଅଶ୍ଳୀଳ ଭାଷାରେ ଗାଳି କରି ଦୁନିଆ କଥା କହୁଛନ୍ତି।
ଆପଣ ଲୋନ୍ ନ ନେଇ ମଧ୍ୟ ଆପଣଙ୍କୁ ଏଭଳି ଅତ୍ୟାଚାର
ଶିକାର କରୁଛନ୍ତି। ଆମେ ଲୋନ୍ ସେଥିରୁ ନେଇନାହିଁ।
ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ଗଜେନ୍ଦ୍ର ପଟ୍ଟାୟତ ସ୍ପନ୍ଦନ ମାଇକ୍ରୋ ଫାଇନାନ୍ସରୁ ଟଙ୍କା ଋଣ ଆଣିଥିଲେ। ହେଲେ ତାଙ୍କ ପରିବାର ଲୋକମାନେ ଘରେ ନଥିବା ବେଳେ ତାଙ୍କ ସମ୍ପର୍କୀୟ ମିତାରାଣୀ ମଙ୍ଗରାଜ ଓ ସ୍ୱାମୀ ସୁରେନ୍ଦ୍ର ମଙ୍ଗରାଜ ଗଜେନ୍ଦ୍ରଙ୍କ ଘରେ ରହି ଆସୁଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ବାହାର ରାଜ୍ୟରେ କାମ କରୁଥିବା ବେଳେ ଗ୍ରାମରେ ନିଜର ଘର ନଥିବାରୁ ତାଙ୍କର ସମ୍ପର୍କୀୟ ଗଜେନ୍ଦ୍ର ପଟ୍ଟାୟତଙ୍କ ଘରେ ସେମାନେ ଆଶ୍ରୟ ନେଇଥିଲେ। କିନ୍ତୁ ସ୍ପନ୍ଦନ ମାଇକ୍ରୋ ଫାଇନାନ୍ସର କର୍ମଚାରୀମାନେ ଆସି ମିତାରାଣୀ ଓ ତାଙ୍କ ସ୍ୱାମୀ ସୁରେନ୍ଦ୍ରଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ପିଲାଛୁଆଙ୍କ ସହ ସମସ୍ତଙ୍କୁ ଘରୁ ବାହାର କରି ତାଲା ପକାଇ ଦେଇଥିଲେ। ଏଥିସହିତ ସେମାନେ ଆଣିଥିବା ଟଙ୍କାକୁ ମଧ୍ୟ ନେଇଯାଇଥିବା ଅଭିଯୋଗ କରିଛନ୍ତି।
ଘଟଣା ବୋଲିକି ମୁଁ ହାଇଦ୍ରାବାଦରେ ଥାଇକି 2 ବର୍ଷ ହେଲା, 8 ଦିନ ହେଲା ଆଇଛି। ଆସିଲା ପରେ ମୋର ଘର ଭଙ୍ଗା ଯାଇଛି। ମୁଁ ଜଣକା ଦ୍ୱାରା ଆଶ୍ରୟ ନେଇ ଅଛି। ରହିଲା ପରେ ତାଙ୍କର ଫାଇନାନ୍ସ କରିଥିଲେ, ମୁଁ ତ ଜାଣିନି ନା ଫାଇନାନ୍ସ କରିଛନ୍ତି କିସ କରିଛନ୍ତି ମୁଁ ଜାଣିନି। ତାଙ୍କ ଫାଇନାନ୍ସ ବାଲା ଆଇଲେ। ଆଇଲା ପରେ ମୋତେ ପଚାରିଲେ, ମୋ ସ୍ୱାମୀ ଶୋଇଥିଲେ, ମୁଁ ମୋ ସ୍ୱାମୀକି ପଚାରିଲେ, ଟର୍ଚ୍ଚ ମାରି ଦେଖିଲେ, ପଚାରିଲେ। ପଚାରିକି ସେଦିନ ପଳେଇଗଲେ। କାଲି ସନ୍ଧ୍ୟାବେଳେ ଆସିକି ତାଲା ମାରିଲେ। ଫେର ଆଜି ସନ୍ଧ୍ୟାବେଳେ ଆସିକି ଆମ ସାଥିରେ ଝଗଡ଼ା କରୁଛନ୍ତି, ପଇସା ଦିଅ ନହେଲେ ଏଠୁ ବାହାରି ଯାଅ, ତାଲା କିସ ପାଇଁ ଭାଙ୍ଗିଲେ।
ଆଉ କ'ଣ ଘଟଣା ହେଇଛି?
ଝଗଡ଼ା ସେଇଠୁ ଭାଷା କଦର୍ଯ୍ୟ ଭାଷା କହିଲା ପରେ ମୁଁ ଜିନିଷ ଫିନିଷ ସବୁ ଫାପୁଡ଼ି ଦେଇଛନ୍ତି। ମୁଁ ବାହାରୁ ପଇସା ଘିନିକି ଆସିଥିଲି ଘର କରିବା ପାଇଁ। ମୋ ବ୍ୟାଗ୍ ବି ସେଇଠି ଅଛି ତାଙ୍କରି ଦିହରେ। ମୋ ବ୍ୟାଗ୍ ଫେଗ୍ ସବୁ ଖୋଲା ପଡ଼ିଛି, ଖୋଲା ପଡ଼ିଛି।
କେତେ ଟଙ୍କା ଲୋନ୍ ନେଇଛନ୍ତି?
ଲୋନ୍ ତାଙ୍କର କେତେ ଟଙ୍କା ନେଇଛନ୍ତି?
ନା, ତମର ଯେଉଁ ବ୍ୟାଙ୍କ ଟଙ୍କା କହୁଛ, କେତେ ଟଙ୍କା ନେଇଛନ୍ତି ସ୍ପନ୍ଦନ?
90,000 ଟଙ୍କା ଘିନିକି ଆଇଥିଲି ଘର କରିବା ପାଇଁ।
ସ୍ପନ୍ଦନ ବ୍ୟାଙ୍କ ବାଲା ନେଇଛନ୍ତି?
ନା, ସେମାନେ ଯେଉଁ ଆପଣଙ୍କ ଅଧିକାରୀ ପଠେଇଥିଲେ, ଆସିଥିଲେ କି ଆପଣମାନେ କିଏ ବ୍ୟବହାର କରିଛନ୍ତି ତାଙ୍କୁ ପଚାରିଥିଲେ? ଆପଣ ଆରବିଆଇର ନିୟମ ପଢ଼ିଥିଲେ, ପଢ଼ିକି ପଠେଇଥିଲେ? ଆପଣ ଆରବିଆଇର ଯେଉଁ ନିୟମ ରହିଛି, ବ୍ୟାଙ୍କ ଗଭର୍ଣ୍ଣର ନିୟମ ପଢ଼ିକି ଆସି ପଠେଇଥିଲେ ଏଠିକି? ନା ଭୁଲ ଆପଣମାନେ କର୍ମଚାରୀ ହେବେ, ଲୋନ୍ ନେଲେ ବି ଆପଣ ଭୁଲ କରିଦେଇ ଚାଲିବେ। ଆପଣ ନୂଆ ତ ଆସୁନାହାନ୍ତି ଲୋନ୍ ନେବା ପାଇଁ। ନା, ସନ୍ଧ୍ୟା ମା ଚିହ୍ନିଛନ୍ତି କି ଇଏ ମା ଚିହ୍ନିଛନ୍ତି ସେ କଥା ନାହିଁ। ଆପଣଙ୍କର ନିୟମ ରହୁଛି, ଆରବିଆଇର ଯାହା ନିୟମ ତ ସେମାନଙ୍କୁ ପଢ଼େଇଥିବେ। ଆପଣଙ୍କ କର୍ମଚାରୀ ରଖିଛନ୍ତି ଜଣକୁ, ଆସିକି ତାଲା ମାରିଦେବେନି କି? ଆପଣ କାହିଁ ଭୁଲ ମାଗି ସେ ନିଜେ ଆସନ୍ତୁ। ପୁଣି ଆଉ ଗୋଟେ କଥା ମ୍ୟାଡ଼ାମ୍, ଆପଣ ବିଶ୍ୱାସ କରିବେନି, ଲୋକ ମୁଁ ଆସି ରାତି 9ଟା ବେଳେ ଦେଖିଲା ବେଳକୁ ଲୋକ ବସିଛନ୍ତି ଏଇଠି। ଟିକେ ରହ ବାବୁ, ତମ କଥା ହବ କଥା। ରାତି 9ଟା ବେଳେ ଯାଇ ଲୋକମାନେ ଆସିକି ବସିଥିଲେ, ସେଇଟା ଆମେ ଅନୁଭବ କରୁଛୁ। ଲୋକ ଲୋନ୍ ଆଣିପାରିଥାନ୍ତି, ତା ପାଇଁ ନୁହେଁ ଯେ ଆପଣଙ୍କ କର୍ମଚାରୀ ଏଭଳି ଆସିକି ଦିନ ଦ୍ୱିପହରେ ତାଲା ମାରିବେ?
ଚାବିଟା ଖୋଲି ଯାଉନି।
ଆପଣଙ୍କ ପଇସା ଦେଇନାହାନ୍ତି, ଆପଣ ସରପଞ୍ଚକୁ ଅଭିଯୋଗ ଦେଲେନି। ଆପଣ ଜମି ନେଇକି ଟଙ୍କା ଦେଇନାହାନ୍ତି, ଆପଣ ଆଧାର କାର୍ଡ଼ ନେଇକି ଟଙ୍କା ଦେଇଛନ୍ତି। ଟଙ୍କା ପରିଶୋଧନ କର, ଆପଣ ଆଇନର ଆଶ୍ରୟ ନେବେ, କୋର୍ଟରେ କେସ୍ କରିବେ। କୋର୍ଟରେ କେସ୍ କରି ରିପୋର୍ଟ ଆଣିକି ତାପରେ ଯାଇକି ମାରିବେ ତାଲା। କେଉଁ ଅଧିକାରୀ ତାଲା ମାରି ଦେଇଗଲେ ଏଠି ଆପଣଙ୍କ ଅଧିକାରୀମାନେ? ଆପଣ ତାଙ୍କୁ ଆଣନ୍ତୁ। ଆପଣଙ୍କ ମୋବାଇଲ, ତାଙ୍କ ମୋବାଇଲ ଆମ ପାଖରେ ଅଛି, ଜମା ସରପଞ୍ଚ ପାଖରେ ଜମା ଦେଇଛନ୍ତି। ତାଙ୍କୁ ଆଣିବେ, ଥାନାରେ ମଧ୍ୟ ଲିଖିତ ଆମେ ଅଭିଯୋଗ ଦେଇଛୁ। ଆପଣ ତାଙ୍କୁ ଆଣନ୍ତୁ। ଏଠି ସମସ୍ତ ତାଙ୍କ ମାନହାନି, ତାଙ୍କ ମାନ ସମ୍ମାନ ସବୁ ଯାଇଛି। ଆପଣ ଲୋନ୍ ଦେଇଛନ୍ତି ଗୋଟେ, ଠିକ୍ ଅଛି। ଆମର ଏଇଟା ହରିଜନ ଅଞ୍ଚଳ, ବୁଝିପାରୁଛନ୍ତି? ଆପଣଙ୍କ ମାଧ୍ୟମରେ ଆମେ ଲୋନ୍ ନେଇକି ଦୁଇ ପଇସା, ଆପଣଙ୍କ ପଇସାଟାକୁ ଆମେ ଦୁଇ ପଇସାରେ ରୋଜଗାର କରିକି ଆମେ ଦେଉ। ଏ ମାସ ନାହିଁ, ଆପଣଙ୍କର କିସ୍ତିର ନିୟମ କ'ଣ ଅଛି? ତିନିଟା କିସ୍ତି ମିଶି ହେବ। ଗାଡ଼ି ଫାଇନାନ୍ସ କରୁନାହାନ୍ତି ଲୋକ, ପାଞ୍ଚଟା ମିଶି ହେବ। ତା ପାଇଁ ଆପଣ ନୋଟିସ୍ କରିବେ, ନଚେତ ଥାନାରେ ଆଶ୍ରୟ ନେବେ। ଯେଉଁ ବ୍ୟବହାର ସାର୍ ଆପଣମାନେ କରିଦେଇଛନ୍ତି, ଆପଣଙ୍କ ମ୍ୟାଡ଼ାମ୍ ସେ ଆଉ ସେ ସାର୍, ଆପଣ ଅକଦର୍ଯ୍ୟ ବ୍ୟବହାର। ଆମେ
ଗାଳି ମୁଁ ଜୀବନରେ ଶୁଣି ନାହିଁ ପରା।
ଆପଣ ଏଇ ପିଲାକୁ କହିବେ ବେଧୁଆ କହିଯିବ, ସେ ପରା ପାଠ ପଢ଼ି ଶିକ୍ଷିତ, ଏମାନେ ମୂର୍ଖ, ସେ ତ ପାଠ ପଢ଼ିଛନ୍ତି।
ଏତେ କଦର୍ଯ୍ୟ ଭାଷା କହୁଛନ୍ତି ନା ସେମାନେ, ଲେଡିଜ ହେଇକି ଫେର।
ତାଙ୍କୁ ଆଣିବେ ଆମ ପୁରା ଟୋଟାଲ ଗାଁ ସାରା ପଇସା ଦେବା ପାଇଁ ସବୁ ଫାଇନାନ୍ସ ମନା ଅଛି। ତାଙ୍କୁ ଆଣିବେ, ବସିବେ, ଭୁଲ କାହାର ଠିକ୍ କାହାର କରି। ଆଉ ତାଙ୍କର ବ୍ୟାଙ୍କ ତୁମେ କାଲ ତା ବ୍ୟାଗ୍ କାହିଁ କାଢ଼ି ନେଇଗଲ? ସବୁ ବ୍ୟାଗ୍ ଫ୍ୟାଗ୍ କାଢ଼ି ଦେଇକି ଫାମ୍ପୁଡ଼ି ଦେଇଗଲ କାହିଁକି?
ପଡ଼ା ଏମିତି ପଡ଼ିଛି।
ସେ ବ୍ୟାଗ୍ରେ ବାହାରୁ ଆଣି ପଇସା, ଯିଏ ବି ଥାଉ, ଘର କାକା ଥାଉ, ଦାଦା ଥାଉ, ଯିଏ ଥାଉ, 90,000 ଟଙ୍କା ଦେଇଯିବେ, ମୋବାଇଲ ନେଇଯିବେ, ତାଙ୍କ ସମାନ ଫେର ଦେଇଯିବେ। ତାପରେ ଆପଣଙ୍କର ଯେଉଁ ଫାଇନାନ୍ସ ଅଛି, ସେ ଫାଇନାନ୍ସ ଯେମିତି ନିଅନ୍ତି, ଆପଣ ପଇସା ନେବେ ନା। ଟୋଟାଲ ମୁଁ କହୁଛି ଗାଁରେ କେଣେ ବସିବା ପାଇଁ ଦେବେନି, ସମ୍ମାନ ସହିତ କହୁଛି ଆପଣଙ୍କୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।